ଯାତ୍ରା କଳାକାର ପୀୟୂଷ ଏବଂ ମାଲିକଙ୍କ ଭିତରେ ହୋଇଥିବା ବିବାଦ ଥମିବାର ନାଁ ନେଉନି। ଦୁଇ ଦୁଇଟି ଯାତ୍ରା ପାର୍ଟି ସହିତ ଚୁକ୍ତିକୁ ନେଇ ପୀୟୂଷ ତ୍ରିପାଠୀଙ୍କ ବଢ଼ିଛି ଅଡ଼ୁଆ। ଯାତ୍ରା ହିରୋ ସୁବାସ ବେହେରା ଏନେଇ ପୀୟୂଷଙ୍କୁ କରିଛନ୍ତି କଡ଼ା ସମାଲୋଚନା। କହିଛନ୍ତି, ଯଦି ପୀୟୂଷ ଏମିତି କରିଛନ୍ତି ତାହା ଠିକ୍ ହେଲାନି। ସେପଟେ ଓଲିଉଡ ଭଳି ଜଲିଉଡ ଅବସ୍ଥା ହେବ କି ଆଶଙ୍କା କରି ଯାତ୍ରା ପାଇଁ ଏସ୍ଓପି ଆଣିବାକୁ ସରକାରଙ୍କ ନିକଟରେ ଦାବି କରିବ ଓଡ଼ିଶା ଯାତ୍ରା କମିଟି ମହାସଂଘ।
ଜଲିଉଡରେ ପାଉଣା ବିବାଦରେ ପଡୁନି ପୂର୍ଣ୍ଣଚ୍ଛେଦ। ପୀୟୂଷ ତ୍ରିପାଠୀଙ୍କ ବିରୋଧରେ ବଡ଼ ଅଭିଯୋଗ। ଦୁଇ ଦୁଇଟି ଯାତ୍ରା ପାର୍ଟି ସହ ଚୁକ୍ତିକୁ ନେଇ ବଢ଼ିଲା ଅଡ଼ୁଆ। ଯାତ୍ରା ଜଗତର ନାମୀଦାମୀ କଳାକାର ଭାବେ ପରିଚିତ ପୀୟୂଷ ତ୍ରିପାଠୀ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ସିଂହବାହିନୀ ପାର୍ଟି ସହ ଅଭିନୟ ପାଇଁ ଚୁକ୍ତି କରିଥିବା ପୀୟୂଷ ଏବେ ଅଭିନୟ କରୁଥିବା ସୂର୍ଯ୍ୟ ମନ୍ଦିର ପାଇଁ 2 ବର୍ଷିଆ ଚୁକ୍ତି କରିଛନ୍ତି। ତେଣୁ ଚୁକ୍ତି ଖିଲାପ କରି ପୀୟୂଷ କେମିତି ସିଂହବାହିନୀରେ ଅଭିନୟ କରିବେ ବୋଲି ସୂର୍ଯ୍ୟ ମନ୍ଦିର ମାଲିକ ପ୍ରଶ୍ନ କରିଛନ୍ତି। 2 ଦିନ ତଳେ ଏକ ନ୍ୟୁଜ୍ ଚ୍ୟାନେଲ ଡିବେଟ୍ରେ ପୀୟୂଷ କହିଥିଲେ ଯେ ଚୁକ୍ତି ଅନୁଯାୟୀ ସେ ସିଂହବାହିନୀରେ ଅଭିନୟ କରିବେ। ଏବେ ସୂର୍ଯ୍ୟ ମନ୍ଦିର ମାଲିକ ଚେତାବନୀ ଦେବା ପରେ ପୀୟୂଷ ପାଇଁ ବଢ଼ିଛି ଅଡ଼ୁଆ। ସେପଟେ ଦୁଇ ଜଣ ମାଲିକଙ୍କଠାରୁ ଟଙ୍କା ନେବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରା ଜଗତର ଜଣାଶୁଣା ଅଭିନେତା ସୁବାସ ବେହେରା। ଜଣେ କଳାକାର ଦୁଇଟି ଯାତ୍ରା ପାର୍ଟିରେ କାମ କରିପାରିବେନି, ତେଣୁ ଯଦି ସେ ଟଙ୍କା ନେଇ ଏମିତି ଚୁକ୍ତି କରିଥାନ୍ତି ତାହା ଭୁଲ ବୋଲି କହିଛନ୍ତି ସୁବାସ।
ପୀୟୂଷ ଚଢୁଥିବା ଗାଡ଼ିଟା ତା ନାଁରେ ନୁହେଁ, ତାକୁ ଗୋଟେ କିଏ ଦେଇଛି। ତାକୁ ଆପଣ କହିବେ ଏଇଟା ହଉଛି ମୋ ଦରମାର ମାନଦଣ୍ଡ, ସେଟା କଣ ଠିକ କି? 2 ବର୍ଷ ଚାକିରି କରିକି 2 ବର୍ଷ ପଇସା ନେଇକି ଆଉ ଗୋଟେ ପାର୍ଟିରୁ ଯୋଉ ପଇସା ଆଣିବା ତା ପାଖେ ଭୁଲ। ସେ ଯେତେ ବାଧ୍ୟ କଲେ ବି ତାକୁ ବାରଣ କରିବା କଥା। ବିରାଟ ଭୁଲ ହେଇଛି, ଯାତ୍ରାଟାକୁ ପୁରା ଅପମାନିତ କରି ଦିଆହେଇଛି, ଅପନିନ୍ଦାରେ ଯାତ୍ରାକୁ ପୋତି ପକା ହେଇଛି, ଯୋଉଥିପାଇଁ କି ସାଧାରଣ ଦର୍ଶକଟି ବର୍ତ୍ତମାନ ଯାତ୍ରା କଳାକାରକୁ ଘୃଣା କରିବା ଆରମ୍ଭ କରିଛି।
ସେପଟେ ବିବାଦକୁ ନେଇ ପୀୟୂଷ ଏବଂ ସିଂହବାହିନୀ ମାଲିକ ଉପରେ ବର୍ଷିଛନ୍ତି ଓଡ଼ିଶା ଯାତ୍ରା କମିଟି ମହାସଂଘର ରାଜ୍ୟ ସଂଯୋଜକ ମାନସ ରଞ୍ଜନ ରାୟ ସାମନ୍ତ। ସେ କହିଛନ୍ତି, ଏମିତି ହେଲେ ଓଡ଼ିଆ ସିନେମା ଭଳି ବୁଡ଼ିଯିବ ଯାତ୍ରା ଜଗତ। ଏନେଇ ଷଡ଼ଯନ୍ତ୍ର କରୁଛନ୍ତି କିଛି କଳାକାର ଓ ପ୍ରଯୋଜକ। ଯାତ୍ରା କଳାକାର କାହିଁକି 1 କୋଟି ଟଙ୍କାରେ କିଣା ହେବେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏତେ ଟଙ୍କାରେ କିଣା ହେବା ପାଇଁ ଯୋଗ୍ୟ କି? ଏନେଇ ଖୁବ୍ ଶୀଘ୍ର ଆଇନ ମନ୍ତ୍ରୀ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବ ମହାସଂଘ। ଯାତ୍ରାରେ ଏଭଳି ସମସ୍ୟା ଦୂର କରିବାକୁ ସରକାର ଏସ୍ଓପି ଆଣିବାକୁ ଦାବି କରିବ। କଳାକାରଙ୍କ ଏମିତି ରେଟ୍ ବଢ଼ିବା ଯୋଗୁଁ ଟିକେଟ୍ ଦର ବି ବଢ଼ୁଛି, ତେଣୁ ଦର୍ଶକ ଯାତ୍ରାରୁ ମୁହଁ ଫେରାଇ ନେଉଛନ୍ତି। ତେଣୁ 5 ଦିନ ଭିତରେ ସରକାରଙ୍କୁ ଭେଟିବା ସହ ଆଇନର ଆଶ୍ରୟ ନେବେ ବୋଲି ମାନସ କହିଛନ୍ତି।
ବିବାଦ ନୁହଁ, ଏଇଟା ଗୋଟେ ମାନେ ଯାତ୍ରାକୁ ବୁଡ଼େଇବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ ଚାଲିଛି। ଏଇ ସେମ୍ ଜିନିଷ, କାରଣ କଳାକାର ହୁଅନ୍ତୁ କି ମାଲିକମାନେ ହୁଅନ୍ତୁ, ଏଇ ଯୋଉ ଚାଲିଛି ବିତର୍କ, ତର୍କ ବିତର୍କ ଚାଲିଛି ପଇସାକୁ ନେଇକି, ଏଇଟା କ'ଣ ପାଇଁ? ଗୋଟେ କଳାକାର ଆପଣ ସୋସିଆଲ ମିଡିଆରେ କହିଲେ 55 ଲକ୍ଷ, 70 ଲକ୍ଷ, 1 କୋଟି, ମାନେ ଏଇଟା କାହା ପାଖକୁ ଯାଉଛି? ଏଇ ଯୋଉ ପଇସାଟା ନେଉଛନ୍ତି ଇନଡାଇରେକ୍ଟ କାହା ପାଖରୁ ନେଉଛନ୍ତି? କମିଟି, ଦର୍ଶକ। ମାନେ ଏଠି କ'ଣ କମିଟି ଆଉ ଦର୍ଶକ ମାନଙ୍କୁ ଭୁଆଁ ବୁଲଉଛନ୍ତି। ତାମାନେ କ'ଣ ଅଳ୍ପ ଦିନ ଭିତରେ ଚକ୍ରାନ୍ତ ହଉଛି ନା? ଚକ୍ରାନ୍ତ କରିକି ଯାତ୍ରାକୁ ବର୍ତ୍ତମାନ ବୁଡେଇବା ପାଇଁ ଦିଗ ପରିବର୍ତ୍ତନ ହଉଛି। ବର୍ତ୍ତମାନ ଯାତ୍ରାର ଯୋଉ ଚମକ ଥିଲା ସେଇଟା ଆଉ ଅଳ୍ପ ଦିନ ଏଇଠୁ ବିପଥଗାମୀ ଅଲରେଡି ଆରମ୍ଭ ହେଇଗଲାଣି।
ବିବାଦ ଯୋଗୁଁ ଯାତ୍ରା ପାର୍ଟି ବଦନାମ ହେବା ସହ କଳାକାରଙ୍କ ଲୋକପ୍ରିୟତା କମିବ। ଯାତ୍ରାକୁ ନେଇ ଯେଉଁ କ୍ରେଜ୍ ଦର୍ଶକଙ୍କ ମଧ୍ୟରେ ରହୁଛି ତାହା ମଧ୍ୟ ମଉଳିବା ନେଇ ଆଶଙ୍କା କରିଛନ୍ତି ସମୀକ୍ଷକ। ତେବେ ଆଗକୁ ମାମଲା କେଉଁ ମୋଡ଼ ନେଉଛି ଏବେ ତା ଉପରେ ସମସ୍ତଙ୍କ ନଜର। ଭଦ୍ରକରୁ ତପନ ସ୍ୱାଇଁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।